ଦେଶରେ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଟିକାକରଣ। ଏହା ପୂର୍ବରୁ ଦେଶର ସବୁ ଜିଲ୍ଲାରେ ଆଜି ପୁଣି ଥରେ ଟିକାକରଣର ବଡ଼ ଡ୍ରାଏ ରନ୍ କରାଯାଇଛି। ଦେଶରେ 736 ଜିଲ୍ଲାରେ ଟିକାକରଣର ରିହର୍ସାଲ କରାଯାଇଛି। ଚେନ୍ନାଇର ଡ୍ରାଏ ରନ୍ର ସ୍ଥିତି ପରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ରାଜୀବ ଗାନ୍ଧୀ ସରକାରୀ ଡାକ୍ତରଖାନାରେ ପହଞ୍ଚି ହର୍ଷବର୍ଦ୍ଧନ ଡ୍ରାଏ ରନ୍ର ତଦାରଖ କରିଛନ୍ତି। ଏହା ସହିତ ସେ କହିଛନ୍ତି, ଖୁବ୍ ଶୀଘ୍ର ଟିକା ଆସିବ। ଟିକା ବିକାଶ କ୍ଷେତ୍ରରେ ଯୋଗଦାନ ଦେଇଥିବା ଡାକ୍ତର, ବୈଜ୍ଞାନିକ ଏବଂ ବିଶେଷଜ୍ଞଙ୍କୁ ଧନ୍ୟବାଦ ଜଣାଇବା ସହିତ ପ୍ରଶଂସା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପୂର୍ବରୁ 29 ତାରିଖରେ ଦେଶର ଚାରିଟି ରାଜ୍ୟରେ ଡ୍ରାଏ ରନ୍ କରାଯାଇଥିଲା। ପରେ 2 ଜାନୁଆରୀରେ ସବୁ ରାଜ୍ୟରେ ଅଭ୍ୟାସ ହୋଇଥିଲା। ଗୁଜରାଟ, ପଞ୍ଜାବ, ଆସାମ, ଆନ୍ଧ୍ରପ୍ରଦେଶରେ ହୋଇଥିବା ଡ୍ରାଏ ରନ୍ରେ ବଡ଼ ରେଜଲ୍ଟ ସାମ୍ନାକୁ ଆସିଛି। ଏହାପରେ ସବୁ ରାଜ୍ୟରେ ଡ୍ରାଏ ରନ୍ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। 44 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଥଣ୍ଡା, ଶୀତ, କାକର, ବର୍ଷା ମାଡ଼କୁ ଖାତିର ନକରି ହଜାର ହଜାର ସଂଖ୍ୟକ ଚାଷୀ ଏଠାରେ ଗତ 44 ଦିନ ହେବ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ଗାଜିପୁରରେ ଆଜି ମଧ୍ୟ 11 ଜଣ ଚାଷୀ ଉପବାସ ସହିତ ଆନ୍ଦୋଳନ କରୁଛନ୍ତି। ଆଜି ବସିଥିବା ସରକାର ଏବଂ କୃଷକ ସଂଗଠନ ମଧ୍ୟରେ ଅଷ୍ଟମ ପର୍ଯ୍ୟାୟ ବୈଠକ ଶେଷ ହୋଇଛି। ଆଜି ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆସନ୍ତା ବୈଠକ ଜାନୁଆରୀ 15ରେ ବସିବ। ବିଜ୍ଞାନ ଭବନରେ ଦିନ 12ଟାରେ ଏହି ବୈଠକ ବସିବ। ବୈଠକ ସରିବା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଆଜି ବୈଠକରେ କୌଣସି ଫଳାଫଳ ବାହାରିନଥିବା କୃଷିମନ୍ତ୍ରୀ କହିଛନ୍ତି। ସରକାର ଚାଷୀଙ୍କଠୁ ବିକଳ୍ପ ମାଗିଥିଲେ, ହେଲେ ଚାଷୀ କୌଣସି ବିକଳ୍ପ ଦେଇପାରିନଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। କୃଷିମନ୍ତ୍ରୀ କହିଛନ୍ତି, ଆଜିର ବୈଠକରେ ତିନି କୃଷି ଆଇନ ଉପରେ ଚର୍ଚ୍ଚା ହୋଇଛି ଏବଂ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଚାଷୀଙ୍କ ପାଇଁ ସରକାରଙ୍କ ମନରେ ଯଥେଷ୍ଟ ସମ୍ମାନ ଥିବା କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି। ସରକାର ଚାଷୀଙ୍କ ମଧ୍ୟରେ ବୈଠକ ବସିବା ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କର ଏକ ବୈଠକ ଆଜି ବସିଥିଲା। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଚାଷୀ ଆନ୍ଦୋଳନକୁ ସମର୍ଥନ କରି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ମୋଦି ସରକାର ନିଜର ପୁଞ୍ଜିପତି ବନ୍ଧୁଙ୍କୁ ଲାଭ ଦେବା ପାଇଁ ନିରୀହ ଚାଷୀଙ୍କ ସହିତ ବିଶ୍ୱାସଘାତ କରିଛନ୍ତି। ଚାଷୀଙ୍କୁ ସମର୍ଥନ ଜଣାଇବା ପାଇଁ ଦେଶବାସୀଙ୍କୁ ଅପିଲ କରିଛନ୍ତି ରାହୁଲ। ଚାଷୀଙ୍କ ସମର୍ଥନ ଜଣାଇ ଏବଂ ତିନି କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣା ଦେଉଥିବା କଂଗ୍ରେସ ସାଂସଦ ଏବଂ ନେତାଙ୍କୁ ଆଜି ଭେଟିଛନ୍ତି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଆଜିଠୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ପୁଣି ଆରମ୍ଭ ହୋଇଛି ବିମାନ ଚଳାଚଳ। କରୋନାର ନୂଆ ଷ୍ଟ୍ରେନ୍ ଉପରେ ଡିସେମ୍ବର ଶେଷ ସପ୍ତାହରେ ଦୁଇ ଦେଶ ମଧ୍ୟରେ ବିମାନ ଚଳାଚଳ ବନ୍ଦ ରହିଥିଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିମାନ ଚଳାଚଳକୁ ନେଇ କିଛି ଗାଇଡଲାଇନ୍ ଜାରି କରିଛନ୍ତି। ଜାନୁଆରୀ 8ରୁ 31 ପର୍ଯ୍ୟନ୍ତ ବ୍ରିଟେନରୁ ଭାରତ ଆସୁଥିବା ଯାତ୍ରୀ ବିମାନ ବନ୍ଦରରେ ବାଧ୍ୟତାମୂଳକ ଦେୟଯୁକ୍ତ RTPCR ପରୀକ୍ଷା କରିବେ। ବ୍ରିଟେନ ଫେରନ୍ତା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ସରକାର ବ୍ରିଟେନରୁ ଆସୁଥିବା ଭାରତୀୟଙ୍କୁ ପଜିଟିଭ୍ ଚିହ୍ନଟ ହେଲେ ତାଙ୍କୁ ଆଇସୋଲେସନରେ ରଖାଯିବ। ସେହିପରି ରିପୋର୍ଟ ନେଗେଟିଭ୍ ରହିଲେ 7 ଦିନ ସୁଦ୍ଧା କ୍ୱାରେଣ୍ଟାଇନରେ ରହିବାକୁ ହେବ। ସମସ୍ତ ଯାତ୍ରୀମାନେ ବିମାନ ବନ୍ଦରରେ RTPCR ପରୀକ୍ଷା କରିବା ବାଧ୍ୟତାମୂଳକ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ମିଳିବା ପରେ ସେଠାରେ ବିମାନ ଉଡ଼ାଣ ବନ୍ଦ କରାଯାଇଥିଲା। ଆଜିଠୁ କଟକଣା ଉଠିବା ପରେ 256 ଜଣ ଯାତ୍ରୀ ବ୍ରିଟେନରୁ ଭାରତକୁ ଆସିଛନ୍ତି। ବାନ୍ଦ୍ରା ପୋଲିସ ଥାନାରେ ହାଜର ହୋଇଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ ଏବଂ ଭଉଣୀ ରଙ୍ଗୋଲି। ଦେଶଦ୍ରୋହ ମାମଲାରେ ଜେରା ପାଇଁ ଆଜି ଏମାନେ ଥାନାରେ ହାଜର ହୋଇଛନ୍ତି। ୱାଇ ଶ୍ରେଣୀ ସୁରକ୍ଷା ଭିତରେ କଙ୍ଗନା ଏବଂ ରଙ୍ଗୋଲି ବାନ୍ଦ୍ରା ପୋଲିସ ଥାନାରେ ପହଞ୍ଚିଥିଲେ। ପୂର୍ବରୁ ବାନ୍ଦ୍ରା ପୋଲିସ ଜେରା ପାଇଁ ତିନିଥର ସମନ ଦେଇଥିଲେ ସୁଦ୍ଧା ଏମାନେ ହାଜର ହୋଇନଥିଲେ। ଅନ୍ୟପଟେ ବମ୍ବେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ କଙ୍ଗନା। ଆବେଦନ ଉପରେ ଶୁଣାଣି କରି କୋର୍ଟ ଏମାନଙ୍କୁ ଆଗୁଆ ଜାମିନ ପ୍ରଦାନ କରିଥିଲେ ଏବଂ ଜାନୁଆରୀ 8ରେ ପୋଲିସ ନିକଟରେ ହାଜର ହେବାକୁ କହିଥିଲେ। ଫାଷ୍ଟ ଡିରେକ୍ଟର ତଥା ଫିଟନେସ୍ ଟ୍ରେନର ମୁନ୍ନର ଅଲି ସୈଦ ଅକ୍ଟୋବର ମାସରେ ଏକ ଅଭିଯୋଗ କରିବା ପରେ ବାନ୍ଦ୍ରା ପୋଲିସ ମାମଲା ଦର୍ଜ କରିଥିଲା। ସୋସିଆଲ ମିଡିଆରେ କଙ୍ଗନା ଏବଂ ରଙ୍ଗୋଲି ସାମ୍ପ୍ରଦାୟିକ ହିଂସାକୁ ଉସ୍କାଇବା ଭଳି ମନ୍ତବ୍ୟ ରଖୁଥିବା ଏବଂ ଘୃଣା ସୃଷ୍ଟି କରୁଥିବା ପୋଷ୍ଟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଭାରତରେ ପହଞ୍ଚିଛନ୍ତି ଫ୍ରାନ୍ସର କୂଟନୀତିଜ୍ଞ ପରାମର୍ଶଦାତା ଇମାନୁଏଲ ବୋନି। ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଛନ୍ତି ଇମାନୁଏଲ। ବୈଠକରେ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। 18 ବର୍ଷ ପରେ ପାକିସ୍ତାନରୁ ଭାରତକୁ ଫେରିଛନ୍ତି 65 ବର୍ଷ ବୃଦ୍ଧା ହସିନା। ନିଜ ସମ୍ପର୍କୀୟଙ୍କୁ ଦେଖା କରିବା ପାଇଁ 2002 ମସିହାରେ ପାକିସ୍ତାନ ଯାଇଥିବା ହସିନାଙ୍କ ଉପରେ ଚଡ଼କ ପଡ଼ିଥିଲା। ସମ୍ପର୍କୀୟଙ୍କୁ ଭେଟ ମିଳିନଥିଲା ଏବଂ ତାଙ୍କର ଭିସାର ଅବଧି ମଧ୍ୟ ଶେଷ ହୋଇଥିଲା। ଏହି ସମୟରେ ହସିନାଙ୍କ ପାଖରୁ ସମସ୍ତ ଅର୍ଥ ସରିବା ସହିତ ପାସପୋର୍ଟ ମଧ୍ୟ ହଜିଯାଇଥିଲା। ପାକିସ୍ତାନ ପୋଲିସ ତାଙ୍କୁ ଗିରଫ କରି ଦୀର୍ଘ ବର୍ଷ ଧରି ଜେଲରେ ବନ୍ଦୀ ରଖିଥିଲା। ଏବେ ଜେଲରୁ ମୁକୁଳିବା ସହିତ ଭାରତ ଫେରିଛନ୍ତି ହସିନା। 18 ବର୍ଷ ପରେ ନିଜ ସମ୍ପର୍କୀୟଙ୍କ ପାଖକୁ ପାଇ ବେଶ୍ ଖୁସି ଅନୁଭବ କରିଛନ୍ତି ହସିନାଙ୍କ ପରିବାର। ପାହାଡ଼ିଆ ରାଜ୍ୟରେ ବରଫପାତ କାଳ ଜାରି ରହିଛି। ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ଜାରି ରହିଛି ପ୍ରବଳ ତୁଷାରପାତ। ରାଜପଥରେ ବରଫର ମୋଟା ଆସ୍ତରଣ ଜମିଥିବା ଯୋଗୁଁ ଯାତାୟାତର ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମେସିନ୍ ସାହାଯ୍ୟରେ ବରଫଗୁଡ଼ିକୁ ହଟାଯାଉଛି।
ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 0 ଡିଗ୍ରୀ ତଳକୁ ରହିଛି। ଅଧିକାଂଶ ରାଜ୍ୟ ପାଇଁ ଆଲର୍ଟ ଜାରି କରାଯାଇଛି। ଜମ୍ମୁ କାଶ୍ମୀର ହାଇୱେ 5 ଦିନ ହେବ ବନ୍ଦ ରହିଛି। ଅନ୍ୟପଟେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଅସ୍ତବ୍ୟସ୍ତ କରୁଛି ହାଡ଼ଭଙ୍ଗା ଶୀତ। ରାଜଧାନୀ ଦିଲ୍ଲୀ ସମେତ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନରେ ଶୀତର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଛି। ଥଣ୍ଡା ସାଙ୍ଗକୁ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। କିଛି ଦିନ ସ୍ଥାନରେ ଦୁର୍ଘଟଣା ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଅସ୍ତ୍ରୋପଚାର ପରେ ମା ଏବଂ ନବଜାତ ଶିଶୁଙ୍କୁ ନେଇ ଦୁର୍ଗମ ରାସ୍ତା ଅତିକ୍ରମ କରି ଫେରିଛନ୍ତି ଭାରତୀୟ ଯବାନ। ଗତକାଲି ଜମ୍ମୁ କୁପୱାଡ଼ାରେ 2 କିଲୋମିଟର କାନ୍ଧରେ ବୋହି ଗର୍ଭବତୀଙ୍କୁ ଡାକ୍ତରଖାନା ପହଞ୍ଚାଇଥିଲେ ସୁରକ୍ଷାକର୍ମୀ। 2ରୁ 3 ଫୁଟ ଉଚ୍ଚ ବରଫରେ ଖଟିଆରେ ବୋହି ଗର୍ଭବତୀଙ୍କୁ ଡାକ୍ତରଖାନା ନେଇଥିଲେ ଯବାନ। ଜମ୍ମୁରେ ପାରଦ ଖସୁଥିବା ବେଳେ ଲଗାତାର ଭାବେ ବରଫପାତ ଲାଗି ରହିଛି। ଏପରି ସମୟରେ ଡାକ୍ତରଖାନାରେ ପହଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଫଳରେ ଜଣେ ଗର୍ଭବତୀଙ୍କୁ କାନ୍ଧରେ ବୋହି ଡାକ୍ତରଖାନା ନେଇଥିଲେ ଯବାନ।